ସୁବର୍ଣ୍ଣପୁର ଜିଲ୍ଲାର ଜୈବିକ ଚାଷୀ ସୁରେଶ ମିଶ୍ର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସେ ଜୈବ କୃଷି କ୍ଷେତ୍ରରେ ପାଦ ଥାପିଛନ୍ତି। କୃଷି ଉଦ୍ୟୋଗରେ ଆତ୍ମନିର୍ଭର ହେବା ଲାଗି ସେ ପ୍ରୟାସ ଚଳାଇଛନ୍ତି। ଆସନ୍ତୁ ଦେଖିବା ତାଙ୍କର ଏହି ପ୍ରୟାସକୁ। ଏହାକୁ ଉପସ୍ଥାପନା କରିଛନ୍ତି ଓମ୍ ପ୍ରକାଶ ଦେଉରୀ।
ପାରମ୍ପରିକ କୃଷି ବଦଳରେ କିଛି ନୂଆ ଧରଣର ଚାଷ କରି ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି ଯୁବ ଚାଷୀ ସୁରେଶ ମିଶ୍ର। ସୁବର୍ଣ୍ଣପୁର ଜିଲ୍ଲାର ମରୁଡ଼ିପ୍ରବଣ ଖଇରଟିକରା ଗାଁରେ 5 ବର୍ଷ ହେବ ସେ ଜୈବିକ କୃଷିକୁ ଆପଣାଇଛନ୍ତି। ସେ ଆତ୍ମନିର୍ଭର ହେବା ସହ ଆଉ 5ରୁ 7 ଜଣଙ୍କୁ ଦେଉଛନ୍ତି ରୋଜଗାର। ରାସାୟନିକ ସାର ଓ କୀଟନାଶକଠାରୁ କୃଷି କ୍ଷେତ୍ରକୁ ସୁରକ୍ଷିତ ରଖିବା ପାଇଁ ନରେନ୍ଦ୍ର ମୋଦି ସରକାର ଜୈବିକ କୃଷିକୁ ଗୁରୁତ୍ୱ ଦେଇଛନ୍ତି। ଚାଷୀର ଆୟକୁ ଦ୍ୱିଗୁଣିତ କରିବା ସହ ଜୈବିକ କୃଷିର ପ୍ରଚାର ପ୍ରସାର ପାଇଁ କେନ୍ଦ୍ର ସରକାର ଦେଉଛନ୍ତି ଅନେକ ପ୍ରୋତ୍ସାହନ। ତେବେ ନିଜସ୍ୱ ସମ୍ବଳରେ ସୁବର୍ଣ୍ଣପୁର ଜିଲ୍ଲାର ଖଇରଟିକରାର ଚାଷୀ ସୁରେଶ ମିଶ୍ର ନିଜର 6 ଏକର ଜମିରେ ଆରମ୍ଭ କରିଛନ୍ତି ଜୈବିକ ଚାଷ। ପାରମ୍ପରିକ ଧାନ ସହ ବର୍ଷ ସାରା ବିଭିନ୍ନ ଅର୍ଥକରୀ ପନିପରିବା ଚାଷ କରି ସେ ନିଜକୁ ସ୍ୱାବଲମ୍ବୀ କରିଛନ୍ତି ଏବଂ ଆଉ କିଛି ଲୋକଙ୍କୁ ମଧ୍ୟ ଦେଉଛନ୍ତି ରୋଜଗାର।
ଦୀର୍ଘ 5 ବର୍ଷ ହେଲା ମୁଁ ଏଇ କାମ ଏ ଜାଗାରେ ମୁଁ ଜାରି ରଖିଛେ। ଆଉ ପାରମ୍ପରିକ କୃଷି ଯେନ୍ ଥିଲା ଗୋ ଆଧାରିତ କୃଷି, କେବଳ ଗୋବର ଗୋମୂତ୍ର ଇତ୍ୟାଦିର ବ୍ୟବହାର କରିକିରି ମୁଇଁ ଇ ଧାନ ସାଙ୍ଗେ ସାଙ୍ଗେ ପନିପରିବା, ଅନ୍ୟ ସମୟରେ ପନିପରିବା, ବର୍ଷ ସାରା ମୋର ଏ ଜମିରେ ମୁଁ କଣ୍ଟିନ୍ୟୁ କରୁଛେ। ଆଉ ଯାର ଫଳରେ ଏଇନା ମୁଇଁ 5ରୁ 7 ଜଣ ଲୋକଙ୍କୁ ମୁଇଁ ଏଇନା ନିଯୁକ୍ତି ବି ଦେଇପାରୁଛି।
ମାଟିର ସୁରକ୍ଷା ଓ ଗୋରକ୍ଷା ସହ ଗୋ ଆଧାରିତ କୃଷିର ବିକାଶ କରିବା ହେଉଛି ସୁରେଶ ମିଶ୍ରଙ୍କ ମୂଳ ଲକ୍ଷ୍ୟ। ଗୋବରରୁ ପ୍ରସ୍ତୁତ ଜୈବିକ ଖତ ଓ ଗୋମୂତ୍ର ବ୍ୟବହାର କରି ବିଷମୁକ୍ତ ଫସଲ ଉତ୍ପାଦନକୁ ସେ ଗୁରୁତ୍ୱ ଦେଇଛନ୍ତି। ଧାନ ପରେ ପରେ ଏବେ ତାଙ୍କ ଅର୍ଗାନିକ ଫାର୍ମରେ ମିଠା ମକା ବା ସୁଇଟ୍ କର୍ନ, ଲାଲ ବନ୍ଧାକୋବି, ସବୁଜ କୋବି ବା ବ୍ରୋକୋଲି, ଟମାଟୋ, ଦେଶୀ ଉଲି ପିଆଜ ଭଳି ବିଭିନ୍ନ କିସମର ପନିପରିବା ଉତ୍ପାଦିତ ହେଉଛି। ନିଜ ଫାର୍ମରେ ନିଜେ ଗୋମୂତ୍ର ସଂଗ୍ରହ କରି ସେ ପ୍ରସ୍ତୁତ କରୁଛନ୍ତି ଜୀବାମୃତ ଦ୍ରବଣ। ଖାଲି ସେତିକି ନୁହେଁ, ସମଗ୍ର ଫାର୍ମକୁ ବୁନ୍ଦା ଜଳସେଚନ କରି ଜଳର ସଦୁପଯୋଗ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି। ପର୍ ଡ୍ରପ୍ ମୋର୍ କ୍ରପ୍ ହେଲା ତାଙ୍କର ଲକ୍ଷ୍ୟ।
ମୋର ଅର୍ଗାନିକ ପଦ୍ଧତିରେ ମୋ ଧାନ ଯୋଉ ହେଇଥିଲା, ମୋ ଧାନ ବିକ୍ରି କରିନେ ମୁଁ ଚାଉଳ ବିକ୍ରି କରୁଛି। ତାପରେ ପନିପରିବା ଆରମ୍ଭ କରିଛି, ବାଇଗଣ, ଟମାଟୋ, ଲାଲ ବନ୍ଧାକୋବି, ସୁଇଟକର୍ନ, ମିଠା ମକା, ଭେଣ୍ଡି ଇତ୍ୟାଦି। ବର୍ତ୍ତମାନ ଯାହା ମୋର ଆଉ ଏଥିରେ ଇତାର ଦ୍ୱାରା ମୁଇଁ ନିହାତି ଭାବେ ଲାଭାନ୍ୱିତ ହେଇପାରୁଛି।
ଜୈବିକ କୃଷି ପରି ଏକ ଆହ୍ୱାନକୁ ସଂକଳ୍ପରେ ପରିଣତ କରିଥିବା ସୁରେଶ ନିଜକୁ ଜଣେ ଆତ୍ମନିର୍ଭର ଚାଷୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି। 5ରୁ 7 ଜଣ କୃଷି ଶ୍ରମଜୀବୀଙ୍କୁ ଦୈନନ୍ଦିନ ରୋଜଗାର ଦେଉଛନ୍ତି। ଆଉ ନିଜ ଗାଁରେ ବର୍ଷ ତମାମ କାମ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏହି ଶ୍ରମଜୀବୀ। ସେମାନଙ୍କ ମଧ୍ୟରୁ ଅସର୍ପି ଭେସ୍ରା ଓ କୋଶଳେଶ୍ୱର ପୁଟେଲ ଗାଁରେ କାମ ପାଇ ବେଶ୍ ଖୁସି ଥିବା କହିଛନ୍ତି।
ଆମେ ଇନ ଧାନ ପରେ ବାରବେସା ପନିପରିବା ଚାଷ କରସୁଁ, ଆରୁ ଇନ ଆମର ମାଲିକ ହିସାବରେ ଆମେ ଜାଡ଼ା ବତେଇ ଦେଲେ ଆମେ କରସୁଁ, ଆର୍ ସବୁ ପୁରା ଆମକୁ ଖୁସି ଲାଗୁଛି। ଆର୍ 5-6 ଜଣ କାମ କରସୁଁ।
ଫେସିଲିଟି ବି ଭଲ୍ ମିଲୁଛେ ଆଜ୍ଞାଙ୍କର ତରଫରୁ। ଆଉ ଏଇଟା ନେଇକରି ମୁଁ ସେଲିଂ ପ୍ରାୟ କରୁଛେଁ, ସୋନପୁର ଆମର ବ୍ଲକ ସାମ୍ନାରେ ବିକ୍ରି କରୁଛେଁ। ଲୋକେ ସେଟା ଦେଖିକରି ନେଇକରି ବହୁତ ଖୁସି ହଉଛନ୍, ଡବଲ ମନିକେ ଫେର୍ କିଣି ଆଉଛନ୍।
ଅଣଜଳସେଚିତ ଏବଂ ଅନୁର୍ବର ମାଟିରେ ଏହି ଜୈବିକ କୃଷି ଫାର୍ମଟି ଏବେ କୃଷି କ୍ଷେତ୍ରରେ ଆଣିଛି ଏକ ବିରାଟ ସମ୍ଭାବନା। ଆତ୍ମନିର୍ଭର ଭାରତର ଉର୍ଜାରେ ବାଣ୍ଟୁଛି ସବୁଜିମାର ବାସ୍ନା।